ଅନୁଚ୍ଛେଦ-୫। ମାଂସପେଶୀଗୁଡ଼ିକୁ ଅଧିକ ହୃଷ୍ଟପୁଷ୍ଟ କରିବା ଲକ୍ଷ୍ୟରେ କେତେକ ଇନସୁଲିନ୍ ବ୍ୟବହାର କରନ୍ତି। ଏହାଦ୍ୱାରା ବ୍ୟକ୍ତି ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରେ ବୋଲି ଗବେଷକମାନେ ମତ ପ୍ରଦାନ କରନ୍ତି। ବ୍ରିଟିଶ ଚିକିତ୍ସା ସଂସ୍ଥା ଏହା ଉପରେ ଗବେଷଣାତ୍ମକ ତଥ୍ୟ ପ୍ରଦାନ କରିଛି। ବଡି ବିଲ୍ଡିଂ କରୁଥିବା ବ୍ୟକ୍ତି ସାଧାରଣତଃ ମାଂସପେଶୀ ବୃଦ୍ଧି ପାଇଁ ଇନସୁଲିନ୍ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ମସ୍ତିଷ୍କର କ୍ଷତି ଘଟିଥାଏ। ଏହାର କୁପ୍ରଭାବ ଯୋଗୁଁ ଜୀବନହାନିର ଆଶଙ୍କା ରହିଛି ବୋଲି ଗବେଷକମାନେ ମତ ଦିଅନ୍ତି। ଇନସୁଲିନ୍ ବ୍ୟବହାର କରିବା ଦ୍ୱାରା ସଠିକ୍ ଭାବରେ ଡ୍ରଗ୍ ପରୀକ୍ଷା କରାଯାଇ ପାରୁନଥିବାରୁ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ପକ୍ଷରୁ କ୍ରୀଡ଼ାବିତମାନଙ୍କୁ ଇନସୁଲିନ୍ ବ୍ୟବହାର କରିବା ପାଇଁ ବାରଣ କରାଯାଇଛି। ଏହା ସତ୍ତ୍ୱେ ମଲ୍ଲଯୋଦ୍ଧାମାନେ ଅନେକ କ୍ଷେତ୍ରରେ ଇନସୁଲିନ୍ ବ୍ୟବହାର କରୁଥିବାର ଅଭିଯୋଗ ମିଳେ। ତାଙ୍କ ମତରେ ଜୀବନ ଅପେକ୍ଷା ସମ୍ମାନର ମୂଲ୍ୟ ବେଶୀ। ମାତ୍ର ସେମାନେ ବୁଝିବା ଉଚିତ ଯେ ଜୀବନ ଥିଲେ ଅନେକ ସମ୍ମାନ ମିଳିପାରିବ। ଠିକ୍ ତ, ପ୍ରଥମେ ଜୀବନ ରହିବା ଆବଶ୍ୟକ। ପ୍ରଥମ ପ୍ରଶ୍ନ, ଇନସୁଲିନ୍ କାହିଁକି ବ୍ୟବହାର କରାଯାଏ? ନା, ମାଂସପେଶୀକୁ ବଳିଷ୍ଠ କରିବାକୁ ଇନସୁଲିନ୍ ବ୍ୟବହାର କରାଯାଏ। ଦେଖ, ଏହାର ଉତ୍ତର ଅଛି ଏଇଠାରୁ ଏଇ ପର୍ଯ୍ୟନ୍ତ। ଠିକ୍, ଅଧିକ ହୃଷ୍ଟପୁଷ୍ଟ କଲେ ବଳିଷ୍ଠ। ପରବର୍ତ୍ତୀ ପ୍ରଶ୍ନ II, ଏହାଦ୍ୱାରା ଶରୀରର କେଉଁ କ୍ଷତି ହୁଏ? ଲେଖିବ, ଏହାଦ୍ୱାରା ମସ୍ତିଷ୍କର କ୍ଷତି ହେବା ସହ ଜୀବନ ପ୍ରତି ଭୟ ରହିଥାଏ। ଏଇଟା ଅଛି ପାରାଗ୍ରାଫରେ। III, କ୍ରୀଡ଼ାବିତମାନଙ୍କୁ ଏହା ବାରଣ କରାଯାଇଛି କାହିଁକି? କାରଣ ଆମେ ଦେଖିଲେ ଯେଉଁ ଡ୍ରଗ୍ ପରୀକ୍ଷା ଏଥିରେ ସହଜ ହୋଇନଥାଏ। ଲେଖିବ, ଇନସୁଲିନ୍ ବ୍ୟବହାର ଦ୍ୱାରା ସଠିକ୍ ଡ୍ରଗ୍ ପରୀକ୍ଷା କରାଯାଉନଥିବାରୁ କ୍ରୀଡ଼ାବିତମାନଙ୍କୁ ବାରଣ କରାଯାଇଛି। IV, insulin ବ୍ୟବହାରକାରୀ ମଲ୍ଲଯୋଦ୍ଧାଙ୍କ ମତ କ'ଣ? ନା, ସେମାନେ ଆଗ ସମ୍ମାନକୁ ଗୁରୁତ୍ୱ ଦିଅନ୍ତି। ଲେଖିବ, ମଲ୍ଲଯୋଦ୍ଧାମାନେ ଜୀବନ ଅପେକ୍ଷା ସମ୍ମାନ ରକ୍ଷାକୁ ପ୍ରାଧାନ୍ୟ ଦେଇ ଇନସୁଲିନ୍ ସପକ୍ଷରେ ମତ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଭି, ଜୀବନ ଥିଲେ ଅନେକ ସମ୍ମାନ ମିଳିବ, ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନା, ଏହା ଇନସୁଲିନ୍ ବ୍ୟବହାରକାରୀ ମଲ୍ଲଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଯେଉଁମାନେ ମଲ୍ଲଯୋଦ୍ଧା ସେମାନଙ୍କ ପାଇଁ କୁହାଯାଇଛି। ତାପରେ ଦେଖିବା ଅନୁଚ୍ଛେଦ-୬।